କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଅନ୍ତର୍ଗତ ବାଜପୁରା ଗ୍ରାମ ପଞ୍ଚାୟତ ଚକ ମଧୁପୁର ଗ୍ରାମର ତପନ କୁମାର ମଲ୍ଲିକ 59 ବର୍ଷଙ୍କର ବିଦ୍ୟୁତ ଆଘାତରେ ଗତ 20 ତାରିଖରେ ମୃତ୍ୟୁ ହୋଇଥିଲା। ସେ ପରିବାରର ଏକମାତ୍ର ରୋଜଗାରିଆ ବ୍ୟକ୍ତି ହୋଇଥିବାରୁ ତାଙ୍କ ମୃତ୍ୟୁରେ ପରିବାର ବର୍ଗ ହତାଶ ହୋଇପଡ଼ିଥିଲେ। ଏପରିକି ତପନଙ୍କର ଶୁଦ୍ଧିକ୍ରିୟା କର୍ମ କରିବା ପାଇଁ ସେମାନଙ୍କ ପାଖରେ ଟଙ୍କାଟିଏ ମଧ୍ୟ ନଥିଲା। ଏହି ଖବର ପାଇ ଭରସା ସମାଜ ସେବା ସଂଗଠନର ସଭାପତି ଅରୁଣ କୁମାର ରାଉତରାୟ, ଉପସଭାପତି ଶେଖ ଜାବିର, ସାଧାରଣ ସମ୍ପାଦକ କେଶବ ଚନ୍ଦ୍ର ମହାନ୍ତି, କୋଷାଧ୍ୟକ୍ଷ ମାନସ ରଞ୍ଜନ ସାହୁ, ସଂଗଠନର ବରିଷ୍ଠ ସଦସ୍ୟ ବଟକୃଷ୍ଣ ସାହୁ, ନରେଶ ଚନ୍ଦ୍ର ମହାନ୍ତି, ଗଣେଶ୍ୱର ଜେନା, କେଶବ ଚନ୍ଦ୍ର ସାହୁ, ଅଭିଳାଷ ମହାନ୍ତି, ଭକ୍ତଚରଣ ସାହୁ, ହିମାଂଶୁ ଶେଖର ଷଡ଼ଙ୍ଗୀ ପ୍ରମୁଖ ଅସହାୟ ପରିବାର ନିକଟରେ ପହଞ୍ଚି ଶୁଦ୍ଧିକ୍ରିୟା ପାଇଁ ଆର୍ଥିକ ସହାୟତା ପ୍ରଦାନ କରିଥିଲେ। ଏହି ସଂଗଠନର ଏତାଦୃଶ କାର୍ଯ୍ୟକୁ ଗ୍ରାମବାସୀମାନେ ଭୂୟସୀ ପ୍ରଶଂସା କରିଛନ୍ତି। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟସ୍ତୁ ନ୍ୟୁଜ୍।